ପାରାଦୀପ ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 9:30ରେ ଗୋପବନ୍ଧୁ ଷ୍ଟାଡିୟମ ନିକଟ ହେଲିପ୍ୟାଡ୍ରୁ ରାଷ୍ଟ୍ରପତି ସ୍ୱତନ୍ତ୍ର ସୁରକ୍ଷା ବଳରେ ବନ୍ଦର 4 ନମ୍ବର ଗେଟ୍ ଦେଇ ମେରାଇନ୍ ସାଇଟ୍ ଅଫିସରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ପହଞ୍ଚିବେ। ପତାକା ଦେଖାଇ ବୋଇତ ଯାତ୍ରାର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଭାରତୀୟ ତଟରକ୍ଷୀ ବାହିନୀର ଅମୋଘ ଜାହାଜରେ ପୋତାଶ୍ରୟ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ପରେ ସଭାସ୍ଥଳୀରେ ପହଞ୍ଚି ସଭା କାର୍ଯ୍ୟରେ ଯୋଗଦେବେ। ପରେ ଜବାହର ଅତିଥି ଭବନରେ 30 ଜଣ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ଭୁବନେଶ୍ୱର ଫେରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ଆଉ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପାରାଦୀପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ମୁତୟନ ଅଛନ୍ତି 30 platoon police force. Paradip reporter Harishchandra Lenka ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ହରିଶ୍ଚନ୍ଦ୍ର, କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନର ଚିତ୍ର କ'ଣ ଆସୁଛି, ମହାମହିମଙ୍କର ଯୋଗଦାନ, ମହାମହିମଙ୍କର ଉପସ୍ଥିତି?
ହଁ ରାଧେଶ୍ୟାମ, କହିବାକୁ ଚାହିଁବି ଆଜି ମହାମହିମ ରାଷ୍ଟ୍ରପତି ଆଜି ପାରାଦୀପ ପ୍ରଥମ ଥର ପାଇଁ ଗସ୍ତ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଯାହା ଦେଖାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ କଡ଼ାକଡ଼ି କରାଯାଇଛି। ଯାହା ସମୟ ରହିଛି 9ଟା 30 ମିନିଟ୍ ସମୟରେ ସେ ଗୋପବନ୍ଧୁ ଷ୍ଟାଡିୟମଠାରେ ଯେଉଁ ହେଲିପ୍ୟାଡ୍ ଅଛି, ସେ ହେଲିପ୍ୟାଡ୍ ଠାରେ ସେମାନେ ଲ୍ୟାଣ୍ଡିଂ କରିବେ ଏବଂ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟ ଦେଇକରି ମହାମହିମ ରାଷ୍ଟ୍ରପତି ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ କରାଯାଇଥିବା ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବେ। ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ସେଇ 4 ନମ୍ବର ଗେଟ୍ ସମ୍ମୁଖ ସ୍ଥାନ ରହିଛି। ଏଠାରେ ଯାହା ଦେଖାଯାଉଛି, ବର୍ତ୍ତମାନ ଯେଉଁ ପବ୍ଲିକମାନଙ୍କ ଯେଉଁ ରହିଛନ୍ତି, ଯେଉଁ ଭିଡ଼ ରହିଛି, ସମ୍ପୂର୍ଣ୍ଣ ରୂପରେ ଏଠାରେ ଯେଉଁ ପବ୍ଲିକମାନଙ୍କର ଭିଡ଼ ରହିଛି। ଯାହା ରହିଛି, ପାରାଦୀପ ପୋର୍ଟ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ରୂପରେ ପାସ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ପାସ୍ ଅଛି, ସେଇମାନେ କେବଳ ବୋଇତ ବନ୍ଦାଣ ଉତ୍ସବ ଦେଖିପାରିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଭାଷଣକୁ ଦେଖିପାରିବେ। ତେଣୁ ଏଠି ଯେଉଁମାନେ ଅଛନ୍ତି, ସାଧାରଣତଃ ଲୋକମାନଙ୍କ ଯେଉଁ ଉତ୍ସାହ ରହିଛି ଯେ ଭାରତର ରାଷ୍ଟ୍ରପତି ଯେହେତୁ ପ୍ରଥମ ଥର ପାଇଁ ପାରାଦୀପ ଆସୁଛନ୍ତି, ସେମାନଙ୍କର ଦେଖିବା ପାଇଁ ସେମାନଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍ସାହ ଆଜି ସକାଳୁ ସେମାନଙ୍କର ଦେଖିବାକୁ ମିଳିଥିଲା। ମାତ୍ର ଯେହେତୁ ସେମାନଙ୍କ ପାଖରେ ପାସ୍ ନାହିଁ, ସେମାନେ ବର୍ତ୍ତମାନ ଏଠାରେ ଭିଡ଼ ଜମେଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଅଛନ୍ତି ଏଠି ସାଧାରଣ ଲୋକମାନେ ଅଛନ୍ତି, କ'ଣ କହିବେ, କ'ଣ କେଉଁଠିକି ଆସିଛନ୍ତି ଏବଂ କ'ଣ ପାଇଁ ଏଠି ଛିଡ଼ା ହେଇଛନ୍ତି?
ଆମେ ଆସିଛୁ କେନ୍ଦ୍ରାପଡ଼ାରୁ। ରାତି 5:30ରୁ ଆସିଲାଣୁ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। 4.5 ଘଣ୍ଟା ହେଲା ଆମେ ଅପେକ୍ଷା କରିଛୁ ମହାମହିମ ରାଷ୍ଟ୍ରପତି ଦେଖିବା ପାଇଁ। ଆମେ ଭାବିଥିଲୁ ଯେ ଭିତରକୁ ଯାଇ ଭଲ ଭାବରେ ରାଷ୍ଟ୍ରପତି ଦେଖିପାରିବୁ, କିନ୍ତୁ ଯେହେତୁ ଭିଜିଟର ପାସ୍ ଆମ ପାଖରେ ନାହିଁ, ତେଣୁ ଆମେ ବାହାରେ ଛିଡ଼ା ହୋଇ, ଧାଡ଼ିରେ ଛିଡ଼ା ହୋଇ ବ୍ୟାରିକେଡ଼ ପଛରେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବୁ। ଯେହେତୁ ବୋଇତ ବନ୍ଦଣ ଇତିହାସରେ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ବୋଇତ ବନ୍ଦନ କରିବାକୁ ପାରାଦୀପ ଆସୁଛନ୍ତି, ତେଣୁ ଆମ ମନରେ ବହୁତ ଉତ୍ସାହ, ଉତ୍କଣ୍ଠା ଅଛି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବୁ।
ଆଉ ଜଣଙ୍କ ପ୍ରତିକ୍ରିୟା, କ'ଣ କହିବେ, କ'ଣ କହିବେ?
ଆମେ 7ଟାରୁ ଆସି ବସିଛୁ ଦେଖିବା ପାଇଁ। ଆଉ
ଯାହା କହିବା କଥା, ସେମାନଙ୍କ ମନରେ ଉତ୍ସାହ ରହିଛି ଯେ କି ଯେଉଁ ସାଧାରଣ ଲୋକମାନେ ଟିକେ ମହାମହିମ ରାଷ୍ଟ୍ରପତିଙ୍କର ଟିକେ ଦର୍ଶନ ପାଇବେ ବୋଲି, କିନ୍ତୁ ସେଥିରୁ ସେମାନେ ବଞ୍ଚିତ ରହୁଛନ୍ତି। ତଥାପି ସେମାନଙ୍କ ମନରେ ଯେଉଁ ଉତ୍ସାହ ରହିଛି, ଆଗ୍ରହ ରହିଛି, ଯଦି ମହାମହିମ ରାଷ୍ଟ୍ରପତି ବାଟରେ ବି ଯାଆନ୍ତି ସେମାନଙ୍କୁ ଦେଖିବା ପାଇଁ। ଗୋଟେ ଛୋଟ ବି ଅଛନ୍ତି, କ'ଣ କହିବେ ଝିଅ, କ'ଣ ଆସିଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି?
ରାଷ୍ଟ୍ରପତି ଆସିବେ, ଆମେ ଆସିଥିଲୁ ରାଷ୍ଟ୍ରପତିଙ୍କୁ ଦେଖିବାକୁ, ନା ପାସ୍ ନଥିଲା ବୋଲି ଯାଇପାରିଲୁନି।
କ'ଣ କହିବେ, କ'ଣ ପାଇଁ ଆସିଛନ୍ତି ଆପଣ?
ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଛୁ।
ତ ଭିତରୁ କାହିଁ ଯାଇପାରୁନାହାନ୍ତି?
ପାସ୍ ଥିଲା, ଟାଇମ୍ ହେଇଗଲା, 9ଟା ବାଜିବାକୁ 10 ମିନିଟ୍ ଥିଲା, ସେ ରୋକିଦେଲେ, ପୋଲିସ ପ୍ରୋଟେକ୍ସନ୍ ଆମକୁ ରୋକିଲେ, ଆମେ ଯାଇପାରିଲୁ।
ଯାହା କହିବା କଥା, ସେ ଯେଉଁ ସମୟ ଯେଉଁ ନିର୍ଘଣ୍ଟ କରାଯାଇଛି, ଯେଉଁ ସ୍ୱତନ୍ତ୍ର ରାଷ୍ଟ୍ରପତିଙ୍କୁ ସୁରକ୍ଷା ବଳରେ 4 ନମ୍ବର ଗେଟ୍ ମଧ୍ୟକୁ ନିଆଯିବ। ବର୍ତ୍ତମାନ ସମୟ ମାତ୍ର ଅତିକ୍ରାନ୍ତ ହେଲା, ଯେହେତୁ ଆଉ ଅଳ୍ପ ସମୟ ରହିଛି, କେଇ ଘଣ୍ଟାର ମାତ୍ର ମୁହୂର୍ତ୍ତ ରହିଛି, ମହାମହିମ ରାଷ୍ଟ୍ରପତି ପାରାଦୀପରେ ପାଦ ଥାପିବେ ଏବଂ ସେ ସ୍ୱତନ୍ତ୍ର ସୁରକ୍ଷା ବଳରେ 4 ନମ୍ବର ଗେଟ୍ ମଧ୍ୟ ଦେଇ ୱେଟ୍ ବେସିନ୍କୁ ଯିବେ, ସେଠାରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବେ ଏବଂ ସେଠାରେ ଏକ ସଭା କାର୍ଯ୍ୟ ଅଛି, ସଭା କାର୍ଯ୍ୟରେ ମଧ୍ୟ ଯୋଗ ଦେବେ, ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି।
ଆଉ ଗୋଟେ କଥା ହରିଶ୍ଚନ୍ଦ୍ର, ଯେ ବର୍ତ୍ତମାନ ନଭେମ୍ବର 16 ତାରିଖ, ଗତ 16 ତାରିଖରେ ମଧ୍ୟ ଆମେ ଦେଖିଥିଲୁ ଏବଂ ଏହା ପରେ ପରେ ଯେତେବେଳେ ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଗସ୍ତ ଏବଂ ଅନ୍ତତଃ ଏତେ କମ୍ ଦିନରେ ମଧ୍ୟ ନିଜ ମାଟିକୁ ଆଉ ଗୋଟିଏ ଗସ୍ତ, ଏବଂ ଇଏ ମଧ୍ୟ ଅବସର ଅତ୍ୟନ୍ତ ଖାସ୍ ଅଟେ, କାରଣ ପ୍ରଥମ ଥର କୌଣସି ବୋଇତ ବନ୍ଦାଣ ଉତ୍ସବରେ ମଧ୍ୟ ସାମିଲ ହେଉଛନ୍ତି। ତ ପାଖାପାଖି ପୁରା ବ୍ୟବସ୍ଥା ସେଠାରେ କେମିତି ହୋଇଛି, ରାଷ୍ଟ୍ରପତି ଆସି ସେଠାରେ ଏକ୍ଜାକ୍ଟଲି କରିବେ କ'ଣ ଏବଂ କେଉଁଠି କେମିତି ଉପସ୍ଥିତି ସେମାନଙ୍କର ଦେଖିବାକୁ ମିଳିବ?
ନିଶ୍ଚିତ ରୂପରେ ଯାହା ଆପଣ କହୁଥିଲେ, ପ୍ରଥମ ଥର ପାଇଁ ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଏଠାରେ ଯୋଗ ଦେଉଛନ୍ତି। ଅନ୍ୟପଟେ ଯଦି କଥା କୁହାଯାଏ, ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି ପାରାଦୀପକୁ, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହିଁ ଆସୁଛନ୍ତି। ତେଣୁ ଏ ଗୋଟେ ସୌଭାଗ୍ୟର କଥା, ପାରାଦୀପବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା ଯେ କି ମହାମହିମ ରାଷ୍ଟ୍ରପତି ଆଜି ବୋଇତ ବନ୍ଦାଣ ଉତ୍ସବରେ ପାରାଦୀପ ବନ୍ଦରକୁ ଆସୁଛନ୍ତି ଯୋଗ ଦେବା ପାଇଁ। ତେଣୁ ଇଏ ସମସ୍ତ ବନ୍ଦର ଅନ୍ତେବାସୀ ଅଛି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ଗୋଟେ ଉଦ୍ଦୀପନା ରହିଛି, କେଉଁଭଳି ଭାବରେ ଯେଉଁ ଆମ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ।
ମହାମହିମ ରାଷ୍ଟ୍ରପତି ହୋଇଛନ୍ତି, ସେ ପୁଣି ପ୍ରଥମ ଥର ପାଇଁ ପାରାଦୀପ ବନ୍ଦରକୁ ଆସୁଛନ୍ତି, ସେ ବଡ଼ ସୌଭାଗ୍ୟର କଥା। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆଉ ଯଦି ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କଥା ଯଦି କୁହାଯାଏ, ସୁରକ୍ଷା ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବରେ ଏଠାରେ କଡ଼ାକଡ଼ି କରାଯାଇଛି। ଏଠାରେ 5 ଜଣ ରହିଛନ୍ତି, ଏସ୍ପି ର୍ୟାଙ୍କର ଅଫିସର ରହିଛନ୍ତି, 5 ଜଣ ରହିଛନ୍ତି ଏବଂ ଅନ୍ୟପଟେ
ସୁରକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି, କଡ଼ାକଡ଼ି 30 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ପାରାଦୀପକୁ ପ୍ରଥମ ଥର ଏବଂ ପ୍ରଥମ କରି ଦ୍ରୌପଦୀ ମୁର୍ମୁ ପାରାଦୀପ ଆସିବେ, ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେବେ। ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।